ରାଜସ୍ଥାନ ପରିଷଦ ଦ୍ୱାରା ହରିୟାଲୀ ତେଜ ମେଳା ଆୟୋଜିତ ହୋଇଛି। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ରାଜସ୍ଥାନ ପରିଷଦ ଦ୍ୱାରା ତେଜ ମେଳା ଆୟୋଜିତ କରାଯାଇଥିଲା। ଉପାଧ୍ୟକ୍ଷ ତଥା ସାଂସ୍କୃତିକ ସମ୍ପାଦକ ବରୁଣ ସୋମାନି ସୂଚନା ଦେଇଛନ୍ତି ଯେ ଏହି ମେଳାରେ 1200ରୁ ଅଧିକ ମହିଳା ଓ ଯୁବତୀ ଶ୍ରାବଣ ଦୋଳି, ସେଲ୍ଫି ଜୋନ୍, ସ୍ୱାଦିଷ୍ଟ ଖାଦ୍ୟ, ବାଣିଜ୍ୟିକ ଷ୍ଟଲ୍ ସମେତ ବିଭିନ୍ନ ଖେଳ ଜୋନ୍ରେ ଅଂଶଗ୍ରହଣ କରି ଆନନ୍ଦ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ହରିୟାଲୀ ତେଜ ରାଣୀ, ଲକି ଡ୍ର ଏବଂ ବିଭିନ୍ନ ଝଟକେ ରାଉଣ୍ଡସ୍ ମଧ୍ୟ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ ସନ୍ତୋଷ ଅଗ୍ରୱାଲ ଏବଂ ସମ୍ପାଦକ ନରେଶ ଖୈତାନ ସଫଳ ଆୟୋଜନ ପାଇଁ ସଂଯୋଜକ ବରୁଣ ସୋମାନିଙ୍କ ସମେତ ରବି ବାଗଡ଼ିଆ ଏବଂ ମହିଳା ସମିତି ସଂଯୋଜିକା ଶ୍ରୀମତୀ ଅଞ୍ଜୁ କେଡ଼ିଆ, ଶ୍ରୀମତୀ ସୀମା ନରେଡିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ମହିଳା ସମିତିର ସଦସ୍ୟ ଶ୍ରୀମତୀ ହେମା ଶର୍ମା, ଶ୍ରୀମତୀ ରୂପମ ରାଠି ଏବଂ ମହିଳା ସମିତିର କାର୍ଯ୍ୟକାରିଣୀ ସଦସ୍ୟ ଓ କାର୍ଯ୍ୟକାରୀ ସଦସ୍ୟ ମୁକେଶ କେଡ଼ିଆ, ସଞ୍ଜୟ ସିଖୱାଲ, ଗୋବିନ୍ଦ ଅଗ୍ରୱାଲ, ଗୌରବ ଚୌଧୁରୀଙ୍କ ସହଯୋଗରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ପୂର୍ବତନ ଅଧ୍ୟକ୍ଷ ଘନଶ୍ୟାମ ଅଗ୍ରୱାଲ, ମହାବୀର ତୋଡ଼ି, ସନ୍ତୋଷ ପାରିକ, ବଦ୍ରିନାରାୟଣ ମହେଶ୍ୱରୀ, ପ୍ରେମଜୀ ମୋଦିଙ୍କ ସମେତ ବିନୋଦ ନରେଡି, ମନୀଷ ଟୋଡି, ନାଥର ବାଗଡ଼ିଆ, ବିନୟ ଶର୍ମା, ଦିଲୀପ ଶର୍ମାଙ୍କ ଉପସ୍ଥିତିରେ ଭଗବାନ ଗଣେଶଙ୍କ ବନ୍ଦନା ଗାନ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।